ବର୍ଷା ଦେଖିନଥିବା ସହର। ସହର ଓ ଜନବସତି ଅଛି ସତ, କିନ୍ତୁ ସେଠାରେ କେହି କେବେ ବର୍ଷା ଦେଖିନାହାନ୍ତି। ଇଏ ହେଉଛି ଏମିତି ଏକ ସହର ଯେଉଁଠି ଲୋକମାନେ ବର୍ଷାର ସ୍ପର୍ଶ ପାଇନାହାନ୍ତି। ବର୍ଷା ଏଠି ସ୍ୱପ୍ନ। ଏହି ସହର ଉପରେ ଟୋପାଏ ବି ବର୍ଷା ଜଳ ପଡ଼ିନାହିଁ। କୁହାଯାଏ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ବି ସୃଷ୍ଟିନାଶ। ତେବେ ପୃଥିବୀରେ ଏମିତି କିଛି ସ୍ଥାନ ରହିଛି ଯେଉଁଠି ଶତାବ୍ଦୀ ଶତାବ୍ଦୀ ଧରି ବୃଷ୍ଟିପାତ ହୋଇନି, ତଥାପି ସେଠାରେ ଜନବସତି ତିଷ୍ଠି ରହିଛି। ଆଟାକାମା ମରୁଭୂମି ଅନ୍ତର୍ଗତ ଚିଲିର ଖଣିଜ ରାଜଧାନୀ ଭାବେ ପରିଚିତ କାଲାମ ସହର, ଯେଉଁ ସହରରେ ଆଦୌ ବର୍ଷା ହୋଇନଥିବା ଜଣାପଡ଼ିଛି। ରେକର୍ଡ ଅନୁଯାୟୀ ଏହି ପ୍ରାଚୀନ ସହରରେ 1601ରୁ 1941 ମସିହା ଭିତରେ ପ୍ରାୟ 3.5 ଶତାବ୍ଦୀ ଯାଏଁ ଟୋପାଏ ବି ବର୍ଷା ଜଳ ପଡ଼ିନାହିଁ। ତେବେ ସମୁଦ୍ର ପତନର 7415 ଫୁଟ ଉଚ୍ଚରେ ଅବସ୍ଥିତ ଏହି ସହର ଦେଇ ପ୍ରବାହିତ ଚିଲିର ଦୀର୍ଘତମ ନଦୀ ଲୋଆର ଜଳରାଶି ହିଁ ଲୋକଙ୍କ ଜୀବନ ଧାରଣର ଉତ୍ସ ପାଲଟିଛି। ଅବଶ୍ୟ ଏବେ ବିଶ୍ୱ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସେଠାରେ କାଁ ଭାଁ ବର୍ଷା ଅନୁଭୂତ ହେଉଛି, ମାତ୍ର ତାହା ଅତି ନଗଣ୍ୟ। ଯେପରିକି ବାର୍ଷିକ ମାତ୍ର 4ରୁ 5 ଥର ଏବଂ ଅତି କମ୍ରେ 5 ମିଲିମିଟର ବୃଷ୍ଟିପାତ ହୋଇଥାଏ। ତେଣୁ ସହରବାସୀ ବର୍ଷା ଜଳ ଉପରେ ଭରସା ନ ରଖି ଲୋରା ନଦୀର ଜଳକୁ ଦୈନନ୍ଦିନ ବ୍ୟବହାର ସମେତ କୃଷି ଓ ଖଣି କାମରେ ବିନିଯୋଗ କରିଥାନ୍ତି। ଏପରିକି ବର୍ଷା ଜଳ ଓ ଅନ୍ୟାନ୍ୟ ଆଞ୍ଚଳିକ ଜଳ ଉତ୍ସର ଏଭଳି ଉତ୍କଟ ଅଭାବ ସତ୍ତ୍ୱେ ସହରବାସୀ ବାହାର ପର୍ଯ୍ୟଟକମାନଙ୍କ ପାଇଁ ପ୍ରଭୂତ ସୁବିଧା ଉପଲବ୍ଧ ପୂର୍ବକ ନାନା ପର୍ଯ୍ୟଟନ ସ୍ଥଳୀର ବିକାଶ କରାଇ ପାରିଛନ୍ତି। ବିଶେଷ କରି ଖଣି ଖନନ କାର୍ଯ୍ୟରେ ଆସୁଥିବା ଯନ୍ତ୍ରୀ ଓ ଶ୍ରମିକମାନଙ୍କ ପାଇଁ କାଲାମା ବାସସ୍ଥଳୀ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।